ଶ୍ରୀମନ୍ଦିରରେ ଦୋଳପୂର୍ଣ୍ଣିମା ଅବସରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି। ସକାଳ ଧୂପ ଶେଷ ହେବା ପରେ ଘଣ୍ଟା ଘଣ୍ଟା କାହାଳି ପଟୁଆରରେ ଶ୍ରୀଜୀଉଙ୍କର ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିମାନରେ ବସି ଦୋଳବେଦୀକୁ ବିଜେ କରିଥିଲେ। ସେଠାରେ ପରମ୍ପରା ଅନୁଯାୟୀ ବନ୍ଦାପନା ପରେ ଆରମ୍ଭ ହୋଇଥିଲା ଅବିର ଖେଳ। ଶତାଧିକ ଭକ୍ତ ଏହି ପଟୁଆରରେ ଯାଇ ଫଗୁ ଖେଳରେ ସାମିଲ ହୋଇଥିଲେ। ସେପଟେ ଦୋଳପୂର୍ଣ୍ଣିମା ଅବସରରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀଜୀଉମାନେ ପାଟବସ୍ତ୍ର ସହିତ 32 ପ୍ରକାରର ଅଳଙ୍କାର ଲାଗି ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଆଜିର ଯାତ୍ରା ହେଉଛି ଅନ୍ୟତମ ହେଉଛି। ଫଗୁଣର ଆଗମନରେ, ବସନ୍ତର ଆଗମନରେ ଧରାପୃଷ୍ଠ ଯେଭଳି ଭାବରେ ଉତ୍ସବମୁଖର, ଗାଁରୁ ସହର ସବୁଠୁ ଦୋଳ ମେଳଣ ଚାଲିଛି ଏବଂ ଅନନ୍ୟ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଅନନ୍ୟ ପର୍ବ। ଆଜି ଭକ୍ତ ଭଗବାନଙ୍କ ଭିତରେ ମିଳନ ଘଟିଛି ଏବଂ ଭକ୍ତ ଆଜି ମହାପ୍ରଭୁଙ୍କ ସହିତ ଅବିର ଖେଳିଛି। ବିଶେଷ ଭାବେ ମୋ ସହିତ ମାଧବ ମହାପାତ୍ର, ବରିଷ୍ଠ ସେବାୟତ ଅଛନ୍ତି, ପୂର୍ବତନ ପରିଚାଳନା କମିଟିର ସଦସ୍ୟ। ସିଧାସଳଖ ଆଲୋଚନା କରିବା, କାହିଁକିନା ମହାପ୍ରଭୁ ଦୋଳବେଦୀରେ ଦୋଳି ଖେଳୁଛନ୍ତି। ମାଧବ, ଆଜି ପବିତ୍ର ଦୋଳ ପୂର୍ଣ୍ଣିମାରେ ଆପଣଙ୍କୁ କନକ ନ୍ୟୁଜ୍ ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଏବଂ ଆଜି ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଆଜିର କ'ଣ ନୀତିକାନ୍ତି ରହିଛି ଦୋଳବେଦୀ ଉପରେ ମହାପ୍ରଭୁଙ୍କର?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋର ଅଗଣିତ ଭକ୍ତ ସମାଜ ତଥା ଜଗନ୍ନାଥ ପ୍ରେମୀଙ୍କୁ ମୋର ଆଜି ଦୋଳ ପୂର୍ଣ୍ଣିମାର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଏକ ଅତ୍ୟନ୍ତ ଆନନ୍ଦର ଦିନ ଏବଂ ଏଇ କରୋନା ମହାମାରୀ ମଧ୍ୟରେ ମଧ୍ୟ ଆମର ଏଇ ଆନନ୍ଦ ମଧ୍ୟ ଫିକା ପଡ଼ିନାହିଁ। ଆଜି ପ୍ରକୃତରେ ପ୍ରତ୍ୟୁଷରୁ ଆମର 4ଟାରୁ ଆଜି ଦ୍ୱାର ଭିତରେ ଦ୍ୱାରଫିଟା ହୋଇଥିଲା। ଦ୍ୱାରଫିଟା ପରେ ଆଜି ଆମର ଅବକାଶ ନୀତି ପରେ ମହାପ୍ରଭୁଙ୍କୁ ସୁବର୍ଣ୍ଣ ଲାଗି ଭେଷ ଆଜି କରାଯାଇଥିଲା। ଏହି ସୁବର୍ଣ୍ଣ ଲାଗି ଭେଷରେ ମଧ୍ୟ ଆମର ଜାଣିଛନ୍ତି ଆପଣ, ଏଇ 5 ଥର ଆମର ହୁଏ। ଏଇ 5 ଥରରୁ ମଧ୍ୟ ଇଏ ଆଜି ଦୋଳ ପୂର୍ଣ୍ଣିମାରେ ଏଇ ଭେଷ ଆଜି ଅନ୍ୟତମ। ଏକୁ ମା ସମସ୍ତ ଭକ୍ତ ସମାଜ ମଧ୍ୟ ଏଇ ଚରଣ ସ୍ପର୍ଶ କରିକି ଦର୍ଶନ କରିବାର ସୌଭାଗ୍ୟ ଆଗୁଆ ପାଉଥିଲେ। ବର୍ତ୍ତମାନ ଦର୍ଶନ ଯେହେତୁ ଆମର ଭିତରେ ନାହିଁ, ତେଣୁ ଏଇ ପ୍ରକାର ମା ଦର୍ଶନ ବନ୍ଦ କରାଯାଇଛି, ତେଣୁ ତାକୁ ପାଉନାହାନ୍ତି। ଏହାପରେ ମହାପ୍ରଭୁ ଏଠି ଯେଉଁ ଆସନ୍ତି, ଭୂଦେବୀ ଶ୍ରୀଦେବୀ ସହିତ ମହାପ୍ରଭୁ ଟିକେ ଆସନ୍ତି। ଆସି ଏଠି ମଧ୍ୟ ଯେପରି ଭାବରେ ସେ ଭିତରେ ଷୋଡ଼ଶୋପଚାର ପୂଜାରେ ଧୂପ, ମଧ୍ୟାହ୍ନ ଧୂପ ଏବଂ ଆମର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ କରାଯାଇଥାଏ, ସେହିପରି ଭାବରେ ସମଗ୍ର ସେଇ ସେବାୟତମାନେ ମଧ୍ୟ ସହିତ ଏଠି ମଧ୍ୟ ସେହିପରି ଭାବରେ ମହାସ୍ନାନ ପରେ ଆମର ସମସ୍ତ ନୀତି, ଅର୍ଥାତ୍ ବର୍ତ୍ତମାନ ଆପଣ ଧୂପ ଏବଂ ୟା ପରେ ଆମର ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଆଳତୀ ଏବଂ ତାପରେ ଆମର ସନ୍ଧ୍ୟା ଧୂପ ନୀତି, ତାପରେ ବେଢ଼ା କରିକିରି ମନ୍ଦିର ଭିତରକୁ ଯିବେ। ମନ୍ଦିର ଭିତରେ ତାପରେ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହେବ ଭିତରେ।
ନିହାତି ପକ୍ଷେ ଆଜିର ଦିନରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଯେଉଁ ସବୁ ନୀତିକାନ୍ତି ମାନ ଅନୁଷ୍ଠିତ ହୋଇଥାଏ, ଦୋଳବେଦୀ ଉପରେ ଚଳନ୍ତି ପ୍ରତିମାଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ଗୋଟେ ପଟେ ମହଣ ମହଣ ସୁନାରେ ମହାପ୍ରଭୁ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଅନ୍ୟପଟେ ଦୋଳବେଦୀରେ ମହାପ୍ରଭୁ ଦୋଳି ଖୋଳିକି ଭକ୍ତଙ୍କୁ ମଧ୍ୟ ଦର୍ଶନ ଦେଉଛନ୍ତି। ଇଏ ହେଉଛି ନିଆରା ରହିଛି, କାହିଁକିନା କଥାରେ ଅଛି, ଚାପେଶ ମଧୁସୂଦନମ ଦୋଳେଶ ଦୋଳଗୋବିନ୍ଦମ ରଥେଶ ବାମନମ ଦୃଷ୍ଟଂ, ଏଭଳି ଭାବରେ ରହିଛି। ଏବଂ ଏହି ସମସ୍ତ ଦିନକୁ ଯିଏ ଚର୍ମଚକ୍ଷୁରେ ଦର୍ଶନ କରିଥାଏ, ଯେଉଁ ପୁଣ୍ୟ, ଅନେକ ପୁଣ୍ୟ ଅର୍ଜନ କରିଥାଏ ବୋଲି ଯାହା ରହିଛି, ତାକୁ ଆଧାର କରିକି ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟି ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କର ସେହି ସୁବର୍ଣ୍ଣର ବେଶ ଦର୍ଶନ କରିବା ସହିତ ଦୋଳବେଦୀ ଉପରେ ଦୋଳଗୋବିନ୍ଦଙ୍କର ମଧ୍ୟ ଦର୍ଶନ କରୁଛନ୍ତି।